ଜୟ ଜଗନ୍ନାଥ। ଆମ ମାଧିଆ ପଣ୍ଡିତଙ୍କ କଥା ଆପଣମାନେ ଶୁଣିଲେଣି ବହୁତ, ଛୋଟିଆ କଥାଟି ଆଉ ଶୁଣନ୍ତୁ। ଇଏ ସାଇ ପଡ଼ିଶା ଭାରି ଟିକେ ବ୍ୟସ୍ତ ହୁଅନ୍ତି କ'ଣ, ପଣ୍ଡିତ ଆମର ଢେଙ୍କାନାଳିଆ ଲୋକ, ଆପଣ ସବୁ ଜାଣିଥିବେ ଢେଙ୍କାନାଳ ଲୋକ ଗୁଡ଼ିକ ଭାରି ସରଳ। ଆପଣ ଚାରିପଦ ଗାଳି ଦେଲେ ସେ ଉଁ କି ଚୁଁ କିଛି କହିବେନି। ହଜାରେ କାହାଣୀ ତ ଆପଣ ଶୁଣିଥିବେ। ଇଏ ବିଭିନ୍ନ ଜିଲ୍ଲାର ଲୋକମାନେ ନିଜେ ଯେଉଁ ବୋକାମି କରନ୍ତି, ଢେଙ୍କାନାଳ ଜିଲ୍ଲା ଲୋକଙ୍କ ମୁଣ୍ଡରେ ତାକୁ ବୋଳି ଦିଅନ୍ତି। ନିଜେ କୋଠା ଗଣି ପଇସା ଦେଇଥିବେ, କହିବେ ଢେଙ୍କାନାଳିଆ ଲୋକ ଏଇଆ କରିଥିଲା। ନିଜେ ଗୋଟେ କେଉଁଠି ମାନେ ଭୁଲ କାମ କରିଥିବେ, କହିବେ ଢେଙ୍କାନାଳିଆ ଲୋକ। ଆଗରୁ ଆପଣ ତ ଜାଣିନାହାନ୍ତି, ଆଜିକି 30-40 ବର୍ଷ ତଳେ ଯିଏ ଯାହା ଉପରେ ରାଗୁଥିଲା ସେ କହୁଥିଲା ତୁ ଢେଙ୍କାନାଳିଆଟା କିରେ, ଏମିତି କହୁଥିଲେ। ଆଜି ଆଉ ସେ ଯୁଗ ନାହିଁ, କାରଣ ଢେଙ୍କାନାଳର ଲୋକ ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି। ଆପଣ ଦେଖିବେ ଢେଙ୍କାନାଳ ଜିଲ୍ଲାର ଲୋକ ଚିଫ୍ ସେକ୍ରେଟାରୀ ଓଡ଼ିଶାରେ ହେଇଛନ୍ତି, ବହୁତ ଉଚ୍ଚ ପଦବୀରେ ଅଛନ୍ତି, ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ତେଣୁ ଏଇସବୁ ଯେଉଁ କାହାଣୀ ଆପଣ ଶୁଣିଛନ୍ତି ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା। ଏଗୁଡ଼ା ସବୁ ଖାଲି ଲୋକ କହନ୍ତି ଏମିତି, କିନ୍ତୁ ସବୁ ଜାଗାରେ ବୋକା ଲୋକ ଅଛନ୍ତି, ସିଆଣିଆ ଲୋକ ବି ଅଛନ୍ତି। ପଣ୍ଡିତେ ଆମର ଆମ ଜିଲ୍ଲା ଲୋକ, ଢେଙ୍କାନାଳ ଜିଲ୍ଲା ଲୋକ। ଆଚ୍ଛା, ପଣ୍ଡିତିଆଣୀଙ୍କ ଘର କିନ୍ତୁ ଯାଜପୁର। ଭାରି ସିଆଣିଆ, ଭାରି ଚାଲାକ। ଆଉ ତାପରେ ବଡ଼ ଘର ଝିଅ ଟିକେ ପଣ୍ଡିତିଆଣୀ ତ, ତେଣୁ ଟିକେ ରୁଆବ ପଣ୍ଡିତଙ୍କ ଉପରେ ଦେଖନ୍ତି, ଦେଖାନ୍ତି, ରୁଆବ ଦେଖାନ୍ତି, ମାନେ ଟିକେ ଟିକେ କଥାରେ ପଣ୍ଡିତଙ୍କ ଉପରେ ଚିଡ଼ାଚିଡ଼ି କରନ୍ତି, ରାଗନ୍ତି, ବେଳେବେଳେ ପାଟି ବି ଜୋରରେ କରନ୍ତି। ପଣ୍ଡିତ ଟିକେ ମୋ ଭଳିଆ ସହିଷ୍ଣୁ ଲୋକ, ସବୁ ସହିସୁଆ ଯାଆନ୍ତି, ସବୁ ସହିଯାଆନ୍ତି, କିଛି କହନ୍ତିନି। ସାଇ ପଡ଼ିଶା ଲୋକ କିନ୍ତୁ ଅତିଷ୍ଠ ହେଇଯାଆନ୍ତି, କହନ୍ତି ଆରେ ଇଏ ଏତେ କ'ଣ କହୁଛି, ପଣ୍ଡିତ କିଛି କହୁନାହାନ୍ତି। ଏମିତିକିରି ଘଟଣା ଗଲା। ଦିନେ ପଶା ଖେଳଟି, ମୁଁ ଆପଣଙ୍କୁ ଆଗରୁ କହିଛି, ପଣ୍ଡିତ ଭାରି ତାସ ପଶା ଖେଳ ପ୍ରିୟ। ରବିବାର ହେଲେ ପୁରା ଆସି ବସିଯିବେ ଗାଁ ମଣ୍ଡପରେ ଚଉପାଟିରେ। ଦିନେ ଚଉପାଟିରେ ପଣ୍ଡିତ ବସିଲାକୁ ଦେଖିଲେ ତାଙ୍କ ହାତରେ ଗୋଟେ ପଟି ବନ୍ଧା ହେଇଛି। ପଟି କ'ଣ କି, ଆମ ପିଲାଦିନେ ଡାକ୍ତରଖାନାରେ ତ ଏତେ ପ୍ରଚଳନ ନଥିଲା। ଆମର ଯାହା ଗୋଡ଼ ହାତ ଯାହାର ଭାଙ୍ଗିଲେ ଆମେ ରେକୁଳା ପଳେଇ ଆସୁ। ଏଇ ରେକୁଳାରେ ଜଣେ ବୈଦ୍ୟ ଥାଆନ୍ତି, ସେ ଆୟୁର୍ବେଦିକ ଚେରମୂଳ ଗୁଡ଼େ କୁଟି କାଟିକିରି ଗୋଟେ ବାଉଁଶ ପାତିଆ ଫାତିଆ ଦେଇ ପଟି ବାନ୍ଧନ୍ତି, ବହୁତ ଲୋକ ଭଲ ହେଇଯାଆନ୍ତି। ଓଡ଼ିଶାରେ ବଡ଼ ବିଖ୍ୟାତ ଜାଗା ରେକୁଳା। ସେଇଠି ଯାଇକିରି ପଣ୍ଡିତ ପଟି ବାନ୍ଧିକିରି ହାତରେ ଆସିଛନ୍ତି, ପଶା ଖେଳଟି ବସିଲେ, ଡାହାଣ ହାତଟି ଉଠେଇ ହେଉନି। ଲୋକ ସବୁ ପଚାରିଲେ ପଣ୍ଡିତ କ'ଣ ହେଇଛି? ପଣ୍ଡିତ କହିଲେ ଛାଡ଼ ମ, ହାତଟା ଟିକେ ମୋଡ଼ି ହେଇଯାଇଛି। ପୁଣି ଅନ୍ୟ ଲୋକମାନେ ପଚାରିଲେ କାହିଁ କହୁନ କ'ଣ ହେଇଛି, କେମିତି ହାତ ମୋଡ଼ି ହେଲା? ପଣ୍ଡିତ କହିଲେ ଆରେ କେମିତି ହାତ ମୋଡ଼ି ହେଲାରୁ କ'ଣ ପାଇବ, ହାତ ତ ମୋଡ଼ି ହେଇଛି ଜାଣିଲୁ ଆଉ କ'ଣ। ପୁଣି 2-3 ଦିନ ଗଲା, ପଣ୍ଡିତଙ୍କ ହାତରୁ ତ ବ୍ୟାଣ୍ଡେଜ ଖୋଲିନି, ଏ ପଟି ଏମିତି ବନ୍ଧା ହେଇଛି। ପୁଣି ଲୋକ ପଚାରିଲେ, କହିଲେ ପଣ୍ଡିତ କିଏ କ'ଣ ହେଇଛି, ଏତେ ଦିନ ହେଲା ପଟି ବନ୍ଧା ହେଇଛି ହାତରେ? ପଣ୍ଡିତ ବି ବଡ଼ ବ୍ୟସ୍ତ ହେଇପଡ଼ିଲେ, କହିଲେ କ'ଣ ଏଗୁଡ଼ାଙ୍କୁ କହିବି, କ'ଣ ଉତ୍ତର ଦେବି? କିରେ ମୋ ହାତଟା ତ ଭାଙ୍ଗିଛି, ଦୁଃଖ ତ ପାଉଛି ମୁଁ, କଷ୍ଟ ପାଉଛି ମୁଁ, ବିନ୍ଧୁଛି ମୋର, ପୀଡ଼ା ହେଉଛି ମୋର, ତମେ କ'ଣ ଜାଣିବା ଦରକାର? ପଣ୍ଡିତ ଭାରି ମନେ ମନେ ବିରକ୍ତ ହୁଅନ୍ତି। ଗାଁ ଲୋକ ସବୁ କଥାବାର୍ତ୍ତା ହେଲେ, କହିଲେ କଥା କ'ଣ କି, ପଣ୍ଡିତ କହୁନାହାନ୍ତି ହାତର ପଟିଟା କେମିତି ବନ୍ଧା, କାହିଁକି ବନ୍ଧା ହେଇଛି ବୋଲି, ହାତଟା ଭାଙ୍ଗିଲା କେମିତି ବା ମୋଡ଼ି ହେଲା କେମିତି? ଏ ପଣ୍ଡିତେ ପଣ୍ଡିତିଆଣୀ ବୋଧେ କଳି କଜିଆ ମାଡ଼ଗୋଳ ଫାଡ଼ଗୋଳ ଲାଗି, ପଣ୍ଡିତିଆଣୀ ତ ମଜବୁତିଆ ଲୋକ, ପଣ୍ଡିତ ଟିକେ ପତଳିଆ ଲୋକ, ଠେଲି ପେଲି ଦେଇଛନ୍ତି ବୋଧେ, ହାତ ଭାଙ୍ଗି ଯାଇଛି ପଣ୍ଡିତଙ୍କର। ଆଉ ଏମିତି ସବୁ କଥାବାର୍ତ୍ତା ହେଲେ। ଆମ ଗାଁରେ ପଣ୍ଡିତଙ୍କର ଗୋଟେ ଦୂର ସମ୍ପର୍କୀୟ ନାତିଆ ଥିଲା, ଗାଁ ଲୋକଙ୍କ କଥା ଶୁଣିଲା। ସେ ଦିନେ ଯାଇ ପଣ୍ଡିତଙ୍କୁ କହିଲା, ଅଜା ପ୍ରକୃତରେ ତମ ହାତଟା କେମିତି ଭାଙ୍ଗିଲା, ପଶା ଖେଳଟି ତାସ ଖେଳଟି ତମେ କହିଦିଅ। କହିଲେ କାହିଁକି? କହିଲେ ଗାଁ ଲୋକ ସବୁ କଥାବାର୍ତ୍ତା ହେଲେଣି, କହିଲେ ପଣ୍ଡିତ ଆଉ ପଣ୍ଡିତିଆଣୀ କଳି କଜିଆ ଲାଗି ମାଡ଼ଗୋଳ ପିଟାପିଟି ହେଇ ପଣ୍ଡିତିଆଣୀ ପଣ୍ଡିତଙ୍କ ହାତଟା ଭାଙ୍ଗି ଦେଇଛନ୍ତି। ପଣ୍ଡିତ କହିଲେ ହଉ ରବିବାର ଦିନ ପୁଣି ତାସ ଖେଳ ପଶା ଖେଳ ଟିକେ ଗଲେ ମୁଁ କହିବି, ଏଦିନ ଶୁକ୍ରବାର ହେଇଥାଏ। କହିଲେ ଆଉ ଗୋଟେ ଦିନ ରହ, ଯେଉଁମାନେ ମୋ ବିରୁଦ୍ଧରେ କୁଚ୍ଛା ରଟଣା କରୁଛନ୍ତି ତାଙ୍କୁ କହିବି। ଆଉ ସେଦିନ ପଶା ଖେଳ ଚାଲିଛି, ସେ ସାଇଡ଼ରେ ତାସ ଖେଳ ଚାଲିଛି, ଲୋକ ଦେଖୁଛନ୍ତି ବି, ଦେଖଣାହାରି ବି ବହୁତ ଦେଖନ୍ତି ତାସ ପଶା ଖେଳ। ହଁ ଦେଖୁଛନ୍ତି। ପଣ୍ଡିତ କହିଲେ ତାସ ପଶା ଖେଳ ବନ୍ଦ କର। ପଣ୍ଡିତ ପହଞ୍ଚିକିରି ସମସ୍ତେ କହିଲେ କ'ଣ? କହିଲେ ମୋ ନାଁରେ ଯେଉଁ କୁଚ୍ଛା ରଟଣା କରୁଛ, ବର୍ତ୍ତମାନ ଶୁଣ ମୋ ହାତ କେମିତି ଭାଙ୍ଗିଛି। ସମସ୍ତେ କହିଲେ ହଁ ଆପଣଙ୍କୁ ଆମେ ପଚାରୁଛୁ, ଆପଣ କହୁନାହାନ୍ତି। ନା ଆରେ ମୁଁ କହୁନାହିଁ ବୋଲି ତମେ ମୋତେ ବଦନାମ କରିବ, ମୋ ସ୍ତ୍ରୀକି ବଦନାମ କରିବ? କହିଲେ ନାଇଁ ପଣ୍ଡିତ କ'ଣ ହେଇଛି କହୁନାହାନ୍ତି, ବଦନାମ କଥା ନୁହେଁ, ସତ କଥା କ'ଣ କହୁନାହାନ୍ତି? କହିଲେ ଆରେ କଥା କ'ଣ କି, ସିଙ୍ଗିଲି ଖଟଟିଏ ମୋ ଶ୍ୱଶୁର ଘର ଦେଇଛନ୍ତି ଭାରରେ, ସେଇ ଖଟଟିରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ତ ପଢ଼ ଯାଉ, ଶୟନ କରୁ। ଦିନକର ଘଟଣା ପଣ୍ଡିତିଆଣୀ ମୋତେ ରାତିରେ କହିଲା, ଗୋଟିଏ ଡବଲ ପଲଙ୍କ ତିଆରି କରନ୍ତନି। ମୁଁ କହିଲି ପଲଙ୍କ ତିଆରି କଲେ ଗୋଟେ କେତେ ପଇସା ଖର୍ଚ୍ଚ, କାଠ ଆଣ, ପୁଣି ଚୋରାରେ କାଠ ଆଣିଲେ ଧରପଗଡ଼ ଅଛି, ବଢ଼େଇ ଡାକ, ବଢ଼େଇକି ତା ହେଲ୍ପରକୁ ଖାଇବାକୁ ଦିଅ, ଏତେ ଜଞ୍ଜାଳ କିଏ ପଶିବ, ଏଇଟାରେ ଆମ କାମ ଚଳୁଛି। ପଣ୍ଡିତିଆଣୀ କହିଲେ ଏଇଟାରେ କାମ ଚଳୁଛି ଯେ ଆମ ବାହାଘର ବର୍ଷେ ଦେଢ଼ ବର୍ଷ ହେଇଛି, ଆଚ୍ଛା, ଆର ବର୍ଷକୁ ଆମର ପିଲାଟି ହେବ, ଏ ଖଟରେ କେମିତି ଶୋଇବ? ଯେତେବେଳେ ପଣ୍ଡିତିଆଣୀ ମୋତେ କଥା କହିଲା, ପଣ୍ଡିତ ଗାଁ ଲୋକଙ୍କୁ ବୁଝାଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଟିକେ ଘୁଞ୍ଚିଗଲି। ଆମେ ଖଟରେ ଶୋଇଥିଲୁ, ପଣ୍ଡିତିଆଣୀ ଗୋଟେ ସାଇଡ଼୍ରେ, ମୁଁ ଗୋଟେ ସାଇଡ଼୍ରେ। ମୁଁ ଆଉ ଟିକେ ଘୁଞ୍ଚିଗଲି ଖଟ ଧଡ଼ିକି। ମୁଁ କହିଲି, ଏ ମଝିରେ ଦେଖ, ଚାଖେଣ୍ଡେ ଜାଗା ହେଲାଣି ନା ନାଇଁ? ନା, ହଁ। ମୁଁ କହିଲି, ପିଲା ଏଇଠି ଶୋଇବ। ପଣ୍ଡିତିଆଣୀ କହିଲେ, କେଡ଼େ ମୂର୍ଖ ତମେ, ଏଇଠି ପିଲାଟା ଶୋଇବ? ହଁ, ହେଇଯିବ, ଏଇଥିରେ ଆଡ଼ଜଷ୍ଟ ଆମେ କରିଦେବା। ଆଚ୍ଛା, ଆଉ ବର୍ଷେ 2 ବର୍ଷ ଗଲା ପରେ ଆଉ ଗୋଟିଏ ପିଲା ହେବ, ସେ କେଉଁଠି ଶୋଇବ? ଖଟଟି ଯେମିତି ସେମିତି ତିଆରି କର। ପଣ୍ଡିତ କହିଲେ, ମୁଁ ତ କଞ୍ଜୁସ ଲୋକ, ମୁଁ ତ ଖଟ ତିଆରି କରିବା ଯୋଜନା ନାହିଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଦେଖ, ଜାଗା କରିଦେଉଛି, ଆଉ ଜାଗା ମୁଁ କରିଦେଉଛି। ୟା କହି ମୁଁ ଆଉ ଟିକେ ଘୁଞ୍ଚିଗଲି। ଯେତେବେଳେ ଆଉ ଟିକେ ଘୁଞ୍ଚିଗଲି, ଦୁଇଟା ପିଲା ଶୋଇବା ପାଇଁ ଜାଗା କରିବାକୁ ଖଟରୁ ମୁଁ ଦୁଲକିରି ତଳକୁ ଖସି ପଡ଼ିଲି। ଆଉ କ'ଣ, ଯେମିତି ଖସି ପଡ଼ିଲି, ହାତଟା ମାଡ଼ି ପଡ଼ିଲି, ହାତଟା ମଟିକିରି ଭାଙ୍ଗିଗଲା। ଆଉ କ'ଣ କଥା ଏଇଆ, ମାଡ଼ଗୋଳ ପିଟାପିଟି କିଛି ହେଇନୁ, କଳି କଜିଆ କିଛି ଲାଗିନୁ। ତମେ ସବୁ ବିଭିନ୍ନ କଥା କହୁଛ। ଆଚ୍ଛା, ବେଳେବେଳେ ଏମିତି ହୁଏ, ମାନେ ପ୍ରକୃତ ସତ କଥାଟା ଆମେ ଲୋକଙ୍କୁ ନ କହିଲେ ଲୋକମାନେ ଗୋଟେ ଭୁଲ କଥା ସବୁ ଆମ ବାବଦରେ ଭାବନ୍ତି। ଇଏ ଗୋଟେ ଶିକ୍ଷା ଆମମାନଙ୍କ ପାଇଁ। କିଛି ମାଡ଼ଗୋଳ ନାହିଁ, କଳିକଜିଆ ନାହିଁ, ପାଟିତୁଣ୍ଡ ନାହିଁ, କିନ୍ତୁ ଲୋକ ଭାବୁଛନ୍ତି ଏ ମାଡ଼ଗୋଳ ପିଟାପିଟି ହେଇକିରି, ନ କହିଲାଠୁ ସତ କଥାଟା ଲୋକ ଭାବୁଛନ୍ତି ମାଡ଼ଗୋଳ ପିଟାପିଟି ହେଇକିରି ହାତ ଭାଙ୍ଗିଗଲା। ଏ ପଣ୍ଡିତଙ୍କ ଜୀବନରେ ଏ ଘଟଣା ବି ଘଟିଥିଲା। ଅବଶ୍ୟ ଏବେ ପଣ୍ଡିତଙ୍କ ଘରକୁ ଆପଣ ଗଲେ ଦେଖିବେ, ଦିବ୍ୟ ସୁନ୍ଦର ଡବଲ ବେଡ୍, ବକ୍ସ ପାଟର୍ନ ଖଟ, କି ସୋଫା, କ'ଣ ନାହିଁ ପଣ୍ଡିତଙ୍କ ଘରେ? Everything is there. କାରଣ ସେତେବେଳେ ତ ଚାକିରି କଲାବେଳକୁ ମାନେ ପ୍ରାଇଭେଟ୍ ହାଇସ୍କୁଲ ଗୁଡ଼ିକ ଦରମା ଫରମା ସବୁ ଭଲ ମିଳୁନଥିଲା। ମୋ ଜାଣିବାରେ ପଣ୍ଡିତ ତ ସାହିତ୍ୟାଚାର୍ଯ୍ୟ ଥିଲେ। ମୋ ଜାଣିବାରେ ତିନି ତିନି ଥର ଶାସ୍ତ୍ରୀ ଫେଲ୍ ହେଇଥିବା ଲୋକ ବି ପଣ୍ଡିତ ହିସାବରେ ଥିଲେ। ଯେ ପଣ୍ଡିତ ତ ମିଳୁନଥିଲେ, ତେଣୁ ତାଙ୍କୁ ରଖିଦେଉଥିଲେ। ପ୍ରାକ୍ ଶାସ୍ତ୍ରୀ ଫେଲ୍ ହେଇକିରି ଚାକିରି ବି କରୁଥିଲେ। ପଣ୍ଡିତ କିନ୍ତୁ ସାହିତ୍ୟାଚାର୍ଯ୍ୟ, ବିଜ୍ଞ ଲୋକ, ପଣ୍ଡିତ ଲୋକ। ତେଣୁ ଦରମା ଯେମିତି ବଢ଼ିଲା, ପେ କମିଶନ ଯେମିତି ହେଲା, ବର୍ତ୍ତମାନ ଘରେ ସବୁ ଆସବାବପତ୍ର ଭର୍ତ୍ତି ହେଇଅଛି। ମୁଁ ପଣ୍ଡିତଙ୍କୁ ବେଳେବେଳେ ଥଟ୍ଟାରେ କହେ, ମୁଁ କହେ, ପଣ୍ଡିତେ, ଏ ଯେଉଁ ଡବଲ ବେଡ୍ କରିଛ, ବକ୍ସ ପାଟର୍ନ ଖଟ କରିଛ, ଏଇଟା ଯଦି ବାହାଘର ପରେ ପରେ କରିଦେଇଥାନ୍ତ, ତାହେଲେ ହାତଟି ଅସମୟରେ ତମର ଭାଙ୍ଗି ନଥାନ୍ତା ଆଗରୁ। ପଣ୍ଡିତଙ୍କ ବିଷୟରେ ଏମିତି କେତେ କଥା ଅଛି ନା। ଆଉ ମୁଁ ଆପଣମାନଙ୍କୁ ୟା ପରେ ପୁଣି ଶୁଣେଇବି, ବଡ଼ ଦିବ୍ୟ ସୁନ୍ଦର କଥା ସବୁ ଅଛି। ତେବେ ବର୍ତ୍ତମାନ ପାଇଁ ବିରତି ନେବା। ଜୟ ଜଗନ୍ନାଥ।